ସରୁନି ଦାଦନ ନିର୍ଯାତନାର କଥା। କିଏ ସର୍ଦ୍ଦାର ମାଡ଼ ଖାଉଛି ତ ଆଉ କିଏ ଇଟାଭାଟିରେ ନିର୍ଯାତିତ ହୋଇ ଜୀବନ ହାରୁଥିବା ଅଭିଯୋଗ ହେଉଛି। କାହାର ହାତଗୋଡ଼ କାଟି ଦିଆଯାଉଛି ତ ଆଉ କାହାକୁ କଥା କଥାରେ ମାରି ଦିଆଯାଉଛି। ହେଲେ ସବୁ ପରେ ବି ପ୍ରଶାସନର ଚେତା ପଶୁନି।
ବଲାଙ୍ଗୀର ଶ୍ରମ ବିଭାଗର କାର୍ଯ୍ୟାଳୟ ଅଭିଯୋଗର ଫର୍ଦ୍ଦ ଧରି ଯିବା ଆସିବା କରୁଥିବା ବାବୁଙ୍କ ଆଗରେ ନେହୁରା ହେଉଥିଲେ। ନିଜ ପୁଅ ଓ ବୋହୂଙ୍କ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ବାପା ମା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାରବନ୍ଧ ଗାଁର କୃଷ୍ଣ ମାଝୀ ଓ ତାଙ୍କ ସ୍ତ୍ରୀ ସାବିତ୍ରୀ ମାଝୀ। ଘର ଚଳିବା ପାଇଁ ଦାଦନ ଯାଇଥିଲେ ପୁଅ ବୋହୂ। ତେଲେଙ୍ଗାନା କୁର୍ଣ୍ଣୁଲ ଜିଲ୍ଲାରେ ଦାଦନ ଖଟୁଥିବା ପୁଅ ବୋହୂ ନୂଆଖାଇରେ ଘରକୁ ଆସି ପୁଣି ଇଟାଭାଟିକୁ ଫେରିଥିଲେ। କିନ୍ତୁ ପାଖାପାଖି ମାସକ ପରେ ଘରେ ପହଞ୍ଚିଥିଲେ ଚାଲାଣ କରିଥିବା ଦୁଇ ଜଣ ସର୍ଦ୍ଦାର। ପୁଅ ବୋହୂଙ୍କ ମୃତ୍ୟୁ ଖବର ଦେଇ ବାପା ମାଙ୍କୁ ନେଇଗଲେ ତେଲେଙ୍ଗାନା। ସେମାନଙ୍କୁ କୁହାଗଲା ପୁଅ ବୋହୂ ଆତ୍ମହତ୍ୟା କରିଛନ୍ତି। କିନ୍ତୁ କୃଷ୍ଣଙ୍କ ଅଭିଯୋଗ, ସେମାନଙ୍କ ହାତ କଟା ଯାଇଥିଲା। ଶ୍ରମ ବିଭାଗରୁ ଆରମ୍ଭ କରି ବଲାଙ୍ଗୀର ଏସ୍ପି ପର୍ଯ୍ୟନ୍ତ ବାର ଦୁଆର ବୁଲିଥିଲେ ବାପା ମା। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଟାଭାଟିରେ ମୃତ୍ୟୁ ହୋଇଥିବା ପରମାନନ୍ଦ ମାଝୀଙ୍କୁ 2011 ମସିହାରେ ତାମିଲନାଡୁରୁ ଉଦ୍ଧାର କରାଯାଇ ଦାଦନ ଶ୍ରମିକର ସାର୍ଟିଫିକେଟ୍ ବି ଦିଆଯାଇଥିଲା। ତେଣୁ ନିୟମ ମୁତାବକ ତାଙ୍କୁ ଥଇଥାନ କରି ସ୍ଥାନୀୟ ଅଞ୍ଚଳରେ କାମ ଯୋଗାଇ ଦେବାର ଦାୟିତ୍ୱ ଥିଲା ପ୍ରଶାସନର।
ବହୁତ ଦୁଃଖ କରି କରି ଖାଉଥିନୁ ଆରୁ ପେଟର ଲାଗି ଗଡ଼ି ବି ଗନୁ। ଆମେ ତ ନେଇ ଯେ ନ ଏଛେନ୍ ଏଇନା ଦୁଃଖ ଭୂତି କରୁଥିନୁ। ଆମର ସେ ପୁଅ ବୋହ ଗଲେ ଆରୁ ତାକେ ସେ ପୁଅ ବୋହକେ ମାରିକରି ହାତ ମାନେ ଛେଦି ଦେଲେ ଆରୁ ଆମକୁ ସେ ସର୍ଦ୍ଦାର ମାନେ ନେଲେ।
ଆବଶ୍ୟକ ପଡ଼ିଲେ ଆମେ ଏ ବାବଦରେ ହୁଏତ କନସର୍ନ ଆମ ଯେଉଁ ଅଛନ୍ତି ଶ୍ରମ କମିଶନର, ତାଙ୍କୁ ଜଣାଇ ଦିଆଯିବ ଯେ ସେ ଆର ଯେଉଁ ଷ୍ଟେଟ୍ରେ ଏମାନେ କାମ କରିଥିଲେ, ସେଇ ଷ୍ଟେଟ୍ରେ ଏଇ ଇନସିଡେଣ୍ଟ ହେଇଛି, ଏହାର ତଦନ୍ତ କରିବା ପାଇଁ ଅନୁରୋଧ କରାଯିବା ପାଇଁ।
ଏବେ ଆସନ୍ତୁ ନଜର ପକାଇବା ଦାଦନ ନିର୍ଯାତନାର ଆଉ ଦୁଇଟି ଘଟଣା ଉପରେ। ବଲାଙ୍ଗୀର ଜିଲ୍ଲା ପାଟଣା ବ୍ଲକ ଥାନା ଡୁମେରପଦର ଗାଁର ଜଗଦୀଶ ମିର୍ଦ୍ଦା ସର୍ଦ୍ଦାର ପାଖରୁ ବଇନା ନେଇଥିଲେ। କିନ୍ତୁ କୌଣସି କାରଣରୁ ଦାଦନ ଯିବା ଟିକିଏ ବିଳମ୍ବ ହେଲା। ତେଣୁ ଦୁଇ ଜଣ ସର୍ଦ୍ଦାର ଜଗଦୀଶକୁ ଘରୁ ଟେକି ନେଇ ନିର୍ଦ୍ଧୁମ ମାଡ଼ ମାରି ଘର ଆଗରେ ଫିଙ୍ଗି ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ପାଟଣାଗଡ଼, ତାପରେ ବଲାଙ୍ଗୀର ଡାକ୍ତରଖାନାରେ ଜଗଦୀଶକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଖି ବୁଜିଦେଲେ ଜଗଦୀଶ। ଠିକ୍ ସେମିତି ପାଟଣାଗଡ଼ ଥାନା ପିପଲବାହାଲ ଗାଁର ରାଜୁ ସଗରିଆ ଦାଦନ ଯାଇ ଆନ୍ଧ୍ରପ୍ରଦେଶରୁ ଗାଁରୁ ଫେରିଥିଲେ। କିନ୍ତୁ ବାଟରେ ଟ୍ରେନ୍ରୁ ଖସି ପଡ଼ି ଗୋଟିଏ ଗୋଡ଼ ହରାଇ ପଙ୍ଗୁ ହୋଇଥିଲେ ରାଜୁ। ସେପଟେ ଆଗାମୀ ଦିନରେ ଦାଦନ ଶ୍ରମିକଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଧମକ ଦେଇଛି ଦାଦନ ଶ୍ରମିକ ସଂଗଠନ।
ପୁଲିସ ବି ନି ଶୁଣବା, ଯେନ୍ FIR ବି ଦିଆ ହେଇଥିଲା ପୁଲିସ ବି ନି ଶୁଣବା। ଆମର କଥା ଯଦି ନି ଶୁଣଲେ ଆନ୍ଦୋଳନ କର୍ମା, ନ୍ୟାୟ ନି ମିଳିଲେ 600 ଲେବର ଆନମେ ଆରୁ ଏଠାନେ ଖଡ଼ା କରିଦେବେ।
ସରକାରୀ ଯୋଜନା ଅଛି, ହେଲେ ହିତାଧିକାରୀଙ୍କ ଠାରୁ ଯୋଜନା ଦୂରେ। ତେଣୁ ଲୋକେ କରିବେ କ'ଣ? ବାଧ୍ୟ ହୋଇ ଦାନା ପାଇଁ ଦାଦନ ଯାଉଛନ୍ତି, ନିର୍ଯାତନା ସହୁଛନ୍ତି, ଏପରିକି ଜୀବନ ବି ଦେଉଛନ୍ତି। ହେଲେ ଏତେ ସବୁ ପରେ ବି ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, OTV।